ଚାକିରି ସର୍ତ୍ତାବଳୀ, ପଦୋନ୍ନତି ଏବଂ ପେନ୍ସନ୍ ଦାବି କରିଛି ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ୪୮୮ ବର୍ଗ ଶିକ୍ଷକ ଏବଂ କର୍ମଚାରୀ ସଂଘ। ୧୯୯୩ରୁ ୧୯୯୮ ମସିହା ପର୍ଯ୍ୟନ୍ତ ନିଯୁକ୍ତିପ୍ରାପ୍ତ ବ୍ଲକଗ୍ରାଣ୍ଟ ଅନ୍ତର୍ଗତ ଅଧ୍ୟାପକ ଓ କର୍ମଚାରୀମାନେ ୨୫ରୁ ୩୦ ବର୍ଷର କାର୍ଯ୍ୟ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଚାକିରିରେ ପଦୋନ୍ନତି ଏବଂ ପେନ୍ସନ୍ ବ୍ୟବସ୍ଥା କରିନାହାନ୍ତି। ବାରମ୍ବାର ଦାବି ଏବଂ ଧାରଣା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନି। ତେବେ ଏନେଇ ସରକାର କୌଣସି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆମେ 25-30 ବର୍ଷ ଚାକିରି କରିସାରିଲା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ସରକାର ଦ୍ୱାରା ଚାକିରି ସର୍ତ୍ତାବଳୀ, ପଦୋନ୍ନତି କିମ୍ବା ପେନ୍ସନ୍ ପ୍ରଦାନ କରାଗଲା ନାହିଁ ଏବଂ ସରକାରଙ୍କ ଏହି ଭୁଲ ନିଷ୍ପତ୍ତି ଦ୍ୱାରା ଆମେ ଯେ କେବଳ ଆର୍ଥିକ କ୍ଷତିଗ୍ରସ୍ତ ହେଉଛୁ ଏଇଟା ନୁହଁ, ଆମ ଆତ୍ମସମ୍ମାନ ପ୍ରତି ବି ଆଘାତ ସୃଷ୍ଟି କରୁଛି।
ଯେ ଆମ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ଆମେ ସବୁ ୯୩ରୁ ୯୮ ଭିତରେ ଆପଏଣ୍ଟମେଣ୍ଟ ପାଇଥିଲୁ, ଦୀର୍ଘ 30 ବର୍ଷ ଚାକିରି କରିସାରିଲୁଣି। ଆମ ପୂର୍ବରୁ ସେଇ ଏକା ନିୟମରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନେ ସବୁ ସୁବିଧା ପାଇଛନ୍ତି ଏବଂ ସେମାନେ ପ୍ରଫେସର ରିଟାୟାର୍ଡ କଲେ, UGC ପାଇଲେ ଏବଂ ବର୍ତ୍ତମାନ ଲକ୍ଷେ ଟଙ୍କା ପେନ୍ସନ୍ ପାଉଛନ୍ତି। କିନ୍ତୁ ଆମ ବର୍ଗର ଲୋକମାନେ ବ୍ଲକ୍ ଗ୍ରାଣ୍ଟ ନାଁରେ ଆମକୁ ଏଭଳି ନିର୍ଯାତନା ଦିଆଯାଉଛି ଯେ ରିଟାୟାରମେଣ୍ଟ ପରେ ଆମେ କିଛି ବି ସୁବିଧା ପାଉନୁ, ଚାକିରି ଭିତରେ ମଧ୍ୟ ପ୍ରମୋସନ୍ ମିଳୁନାହିଁ।